ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୋର କଲରା ଗଛ ଆଉ ବାଇଗଣ ଗଛର ସବୁକିଛି ଫ୍ରେଶ୍ ଅଛି। ତା ସହିତ ବର୍ତ୍ତମାନ ଆଜି ଫ୍ରେଣ୍ଡସ୍ ମୁଁ କଲରା ଆଜି ହାରଭେଷ୍ଟ କରିବି, ଯେଉଁଟାକି ମୋର ଅର୍ଡ଼ର ଅଛି ଗୋଟେ କଲରା ଦେବାର। ଚାଲନ୍ତୁ ବର୍ତ୍ତମାନ ଦେଖିବା କଲରା କେତେ କିଲୋ ମୋର ହାରଭେଷ୍ଟ ହେଉଛି। ତା ସହିତ ଭିଡ଼ିଓ ନ ଆସିଥିବାରୁ ସରି, କାହିଁକିନା ବହୁତ ଦିନ ହେଲା ଫ୍ରେଣ୍ଡ ଯେଉଁ କାମ ଚାଲିଛି, ଏପଟେ ସବୁ ଗଛ କଟାକଟି ଚାଲିଥିଲା, ତାପରେ ଏପଟେ ସବୁ କାମ ଫ୍ରେଣ୍ଡସ୍ ଚାଲିଛି, ଯାହାଫଳରେ କି ଫ୍ରେଣ୍ଡସ୍ ଟିକେ ଟାଇମ୍ର ବହୁତ ସମସ୍ୟା ହେଉଛି, ଯାହାଫଳରେ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଚାଲନ୍ତୁ ଯିବା ଦେଖିବା। ସରି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଜିଠୁ କଣ୍ଟିନ୍ୟୁ ଫ୍ରେଣ୍ଡସ୍ ଭିଡ଼ିଓ ଆସିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ଆଜି କଲରା ତୋଳା ହେଉଛି ଆଉ କଲରା ଆଜି କେତେ ପରିମାଣରେ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗଛରେ ଫାଷ୍ଟ ହାରଭେଷ୍ଟ କରାଯିବ। ଏଇଟା ହେଉଛି ତୁଳସୀ କଲରା, କିନ୍ତୁ କଲରାର ସାଇଜ୍ ବି ଟିକେ ଫ୍ରେଣ୍ଡସ୍ ଠିକ୍ଠାକ୍ ଅଛି। ଦେଖନ୍ତୁ, ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫାଷ୍ଟ ହାରଭେଷ୍ଟ କରିଦେଇଛି। ତା ସହିତ ଫ୍ରେଣ୍ଡସ୍ କୋବି ଲାଗିଥିଲା, ଦେଖନ୍ତୁ କୋବି ମଧ୍ୟ ଇଏ ଚାଲିଛି। ଓ ବହୁତ ଗଛ ଅଛି। ମୁଁ ଫାଷ୍ଟ ମୁଣ୍ଡରୁ ଦେଖି ଦେଖି ଯିବା, କାହିଁକିନା ଏ ଗଛରେ ଟୋଟାଲ୍ ତୋଳା ଯାଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କଲରାକୁ ଏଇଠୁ ଧରିବେ, ଏଇଠୁ ଫ୍ରେଣ୍ଡସ୍ ଛିଣ୍ଡେଇବେ। ଦେଖନ୍ତୁ, ବହୁତ ବଢ଼ିଆ କଲରା ଫ୍ରେଣ୍ଡସ୍ ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କଲରା ଏଇଠି ଅଛି ଫ୍ରେଣ୍ଡସ୍, ଏଇଠି ଏମିତି ଛିଣ୍ଡେଇବେ, ନାଡ଼ ଟିକେ ହାଲକା ରଖିବେ, ଛିଣ୍ଡେଇବେ, ଯାହାଫଳରେ କି ଆପଣଙ୍କ କଲରା ଫ୍ରେଣ୍ଡସ୍ ପସନ୍ଦ ରହିବ, ବଜାରରେ ଚାହିଦା ରହିବ ଆଉ ଲୋକମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଇଏ ଫ୍ରେଣ୍ଡସ୍ କଲରା ସେପଟେ ତୋଳାଯିବ, ଏପଟେ ତୋଳି ହେଉନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି କାହିଁ ନେଟ୍ ଗୁଡ଼ା ଫଟେଇକି ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟାଏ ପ୍ରୋବ୍ଲେମ୍ ହେବ ଯଦି ଆପଣ ଏଇ ନେଟ୍ ୟୁଜ୍ କରିବେ, କଲରା ତୋଳିବାରେ ପ୍ରୋବ୍ଲେମ୍ ହେବ, କଲରା ଲଟେଇବାରେ ପ୍ରୋବ୍ଲେମ୍ ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଟାଇପ୍ର ନେଟ୍ ଲଗାଉଛନ୍ତି କିନ୍ତୁ ସାବଧାନ, କାହିଁକିନା ଫ୍ରେଣ୍ଡସ୍ ଏ ନେଟ୍ ଲଗାଇଲେ ପ୍ରୋବ୍ଲେମ୍ ବହୁତ ସାରା ହେଉଛି। କଲରା ତୋଳିବା ପାଇଁ ବହୁତ ଲେଟ୍ ହେଉଛି, ତା ସହିତ କଲରା ମଧ୍ୟ ଲଟେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଠି ଗୋଟେ ମଧ୍ୟ ଫ୍ରେଣ୍ଡସ୍ କଲରା ଅଛି, ତୋଳା ହେଇଯାଇଛି। ଦେଖନ୍ତୁ ଘାସ ଫ୍ରେଣ୍ଡସ୍ କୋଉ ଟାଇପ୍ର ହେଇଛି, କିନ୍ତୁ ଘାସଟା ହବାଟା ଖରାପ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ କଲରା ଫ୍ରେଣ୍ଡସ୍ ହେଇଛି।
ଦେଖନ୍ତୁ, କଲରା ପୁରା ଗୁନ୍ଥି ହେଇକି ଫ୍ରେଣ୍ଡସ୍ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଟାଇପ୍ର ଆପଣମାନଙ୍କୁ କଲରା ଫ୍ରେଣ୍ଡସ୍ ହାରଭେଷ୍ଟ ସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ମଧ୍ୟ କଲରା କଷି ମଧ୍ୟ ମୋ ଗଛରେ ଅଛି। ଏଇଟା କେମିତି କ'ଣ ସକ୍ରିୟ ହେଲା ବା କେମିତି କ'ଣ ଫଳ ହେଲା, ବହୁତ କିଛି ଏସବୁ ଲସ୍ ଫ୍ରେଣ୍ଡସ୍ ହେଇଯାଇଥାନ୍ତା। ଫିର୍ ବି ୟାକୁ ରିକଭର୍ କରିବା ପାଇଁ ମୋତେ ଫ୍ରେଣ୍ଡସ୍ ବହୁତ ଦିନ ଲାଗିଲା। ଆଉ ଆପଣମାନଙ୍କର ନିହାତି ଗୋଟେ ଭାଇର କମେଣ୍ଟ ହେତୁ, ଯାହାଫଳରେ କି ମୁଁ ଏ କାମଟି ବର୍ତ୍ତମାନ ଫ୍ରେଣ୍ଡସ୍ ସକ୍ସେସ୍ ହେଇପାରିଛି। ତା ସହିତ ଦେଖନ୍ତୁ, ଏଠି ବହୁତ ମଧ୍ୟ କଲରା ଫ୍ରେଣ୍ଡସ୍ ଅଛି। ମୁଁ ଯେଉଁଟାକି 2 ଦିନ ହେବ, 3 ଦିନ ହେବ ଫ୍ରେଣ୍ଡସ୍ ହାରଭେଷ୍ଟ କରିନି, କାହିଁକିନା ଟିକେ ଦେହ ଭଲ ନଥିବା ହେତୁ। ତା ସହିତ ସେପଟେ ଘର କାମ ଫ୍ରେଣ୍ଡସ୍ ଟିକେ ଚାଲିଛି। ତା ସହିତ ପିଲା ବର୍ତ୍ତମାନ ଟିକେ ଆସୁନାହାନ୍ତି ଛତୁ ପକାଇବା ପାଇଁ, ଯାହାଫଳରେ କି ପ୍ରୋବ୍ଲେମ୍ ମଧ୍ୟ ଫ୍ରେଣ୍ଡସ୍ ହେଉଛି। ସବୁକିଛି ଫ୍ରେଣ୍ଡସ୍ ନିଜେ କରିବା ପାଇଁ ପଡ଼ୁଛି, ଯାହାଫଳରେ କି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଫ୍ରେଣ୍ଡସ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମୋର ସବୁ କଲରା ବର୍ତ୍ତମାନ ହାରଭେଷ୍ଟ ହେଇଯାଇଛି, ଯେଉଁଟାକି ମାତ୍ର ଫ୍ରେଣ୍ଡସ୍ ଗୋଟେ ବ୍ୟାଗ୍ ବାହାରିଛି, ଯାହାକି ୱେଟ୍ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ୟାର ମଧ୍ୟ ୱେଟ୍ କ'ଣ ଅଛି। ଆଉ କଲରା ଗୁଡ଼ିକ ଫ୍ରେଣ୍ଡସ୍ ମଧ୍ୟ ହେଲ୍ଦି ମଧ୍ୟ ଅଛି। ତା ସହିତ ଚାଲନ୍ତୁ ବର୍ତ୍ତମାନ ଦେଖିବା କଲରା ୱେଟ୍ ଫ୍ରେଣ୍ଡସ୍ କେତେ ଅଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଲରାକୁ ୱେଟ୍ କରିବା ପାଇଁ ବର୍ତ୍ତମାନ ଷ୍ଟାଣ୍ଡରେ ଥୋଇଛି। ଏ ଫ୍ରେଣ୍ଡସ୍ ବ୍ୟାଗ୍ରେ ଆପଣମାନେ ଅନୁମାନ କରନ୍ତୁ କେତେ କିଲେ ମାଲ ଫ୍ରେଣ୍ଡସ୍ ହେଇପାରିବ। ଫ୍ରେଣ୍ଡସ୍ ଦେଖନ୍ତୁ, 7 କିଲେ ମାଲ ଟିକେ ଫ୍ରେଣ୍ଡସ୍ କମୁଛି, ଯେଉଁଟାକି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଲାଇଭ୍ ୱେଟ୍ ଫ୍ରେଣ୍ଡସ୍ କରିଛି। ଫାଷ୍ଟ ହାରଭେଷ୍ଟ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ 7 କିଲେ ଫ୍ରେଣ୍ଡସ୍ କରିଦେଇଛି। ତା ସହିତ ଛତୁ ମଧ୍ୟ ଫ୍ରେଣ୍ଡସ୍ ତୋଳା ହେଇ ଥୁଆଯାଇଛି। ତା ସହିତ ଚାଲନ୍ତୁ ବର୍ତ୍ତମାନ ଆକୁ ଯିବା ବଜାରରେ ବର୍ତ୍ତମାନ ବିକିବା। ବଜାରରେ ବିକିକି ବର୍ତ୍ତମାନ କେତେ ଟଙ୍କା ମୁଁ ଇନକମ୍ କରୁଛି, ଆପଣମାନଙ୍କୁ ନିହାତି ଫ୍ରେଣ୍ଡସ୍ କହିବି। ତା ସହିତ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ।